ଘଟଗାଁ_ମିନି_ଷ୍ଟାଡିଅମ_ନାଁରେ_ଚାଲିଛି_ଦୁର୍ନୀତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହାଇସ୍କୁଲ ନିକଟରେ ଥିବା ମିନି ଷ୍ଟାଡିୟମରେ 2000 ମସିହାରେ ନିର୍ମାଣ ଆରମ୍ଭ ହୋଇଥିଲା। ସେତେବେଳେ ମାତ୍ର 5 ଲକ୍ଷ ଟଙ୍କା ବ୍ୟୟରେ ଷ୍ଟାଡିୟମର ସମ୍ପୂର୍ଣ୍ଣ ପାଚେରୀ ନିର୍ମାଣ ସାରିଥିଲା। 2014ରୁ 2019 ମସିହା ମଧ୍ୟରେ ଉପରଡିହା ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ ପଡ଼ିଆ ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ କରାଯାଇଥିଲା। କେବଳ ମାଟି ମୋରମ ପକାଇ ଟଙ୍କାକୁ ବିଲ୍ କରି ଉଠାଇ ନିଆଯାଇଥିଲା। 2020 ମସିହାରେ ଅବିକଳ ସେହି ତରିକାରେ ଦର୍ଶକ ଗ୍ୟାଲେରୀ ଏବଂ ନୂତନ ଫାଟକ ନିର୍ମାଣ କରି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଡକାଇ ଉଦ୍ଘାଟନ କରାଯାଇଥିଲା। ଷ୍ଟାଡିୟମ ଉଦ୍ଘାଟନର ଢେର ଦିନ ପୂର୍ବରୁ 10 ଲକ୍ଷ ଟଙ୍କାର ଅତିରିକ୍ତ ଅନୁଦାନ ପଡ଼ିସାରିଥିଲା ଓ ଗେଟ୍ ଉନ୍ନତିକରଣ ଓ ପାଚେରୀରେ ରଙ୍ଗ ମାରି ପୁଣି କରିଥିଲେ ହରିଲୁଟ୍ ଠିକାଦାର। ଏବେ ପୁଣି ସେହି ମିନି ଷ୍ଟାଡିୟମକୁ ଉନ୍ନତି କରିବା ପାଇଁ ଡିଏମ୍ଏଫ୍ ଅନୁଦାନରେ ଚାଲିଛି ଷ୍ଟାଡିୟମ କାମ। ତେବେ 22 ବର୍ଷରେ କେତେ ଥର ଏହି ଷ୍ଟାଡିୟମ ନିର୍ମାଣ ହେବ, ତାହା ତଦନ୍ତ ସାପେକ୍ଷ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।